ପାହାଚ ଉପରେ ଆଉ କିଏ ତଳେ। ଏମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷାରତ ଶିଶୁ, ଗର୍ଭବତୀ, ବୃଦ୍ଧ ବୃଦ୍ଧା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସବ୍ ଡିଭିଜନାଲ ମାନ୍ୟତା ମିଳିବା ପରେ ବି ସୁଧୁରିଲାନି ଆସିକା ଉପଖଣ୍ଡ ଚିକିତ୍ସାଳୟର ଦୁରବସ୍ଥା। 17 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ ସ୍ପେଶାଲିଷ୍ଟ, 2 ଜଣ ଡାକ୍ତର। ଫଳରେ ଉତ୍ତମ ସ୍ୱାସ୍ଥ୍ୟସେବା କଥା ଛାଡ଼ନ୍ତୁ, ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ।
ତଳେ ବସିଛନ୍ତି ବି ହେଲେ ପେସେଣ୍ଟ ଯାକ ଆଉ ରୋଗୀ ଯାକ ବି ହେଲେ ସେଇଟା କଷ୍ଟ ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି। ତାପରେ ସେ ଡକ୍ଟର ପାଖକୁ ଗଲା ଆସିକି ଏତେ କ୍ୟୁ ହେଇଛି ଯେ ଡକ୍ଟରଙ୍କ ସହ ମିଶିବା ପାଇଁ 2 ଘଣ୍ଟା ଲାଗୁଛି। ବହୁତ ଲୋକ କ୍ୟୁରେ ଅଛନ୍ତି, କିନ୍ତୁ ଜଣେ ଡକ୍ଟର ପାଇଁ ହେଲିକିରି କେହି ବି ହେଲେ ସାଟିସ୍ଫାଇ ହେଇପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି ସାର୍।
ଯଦି ଆସିକା ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ ମାନ୍ୟତା ପାଇଲେ ସତ, କିନ୍ତୁ ସେ ଅନୁସାରେ କୌଣସି ସ୍ପେଶାଲିଷ୍ଟ ବା ଭଲ ଡାକ୍ତର ନାହାନ୍ତି। ଯେଉଁଟାକି ଯଦି ଆପଣ କହିବେ ଗୋଟେ ଜ୍ୱର ଖାସ ସାଧାରଣ ଯଦି ରୋଗୀ ମଧ୍ୟ ଆସିଲେ ଏଇଠି ତା'ର ମାନେ ସେ ପ୍ରକାର ସ୍ପେଶାଲିଷ୍ଟର ସୁବିଧା ନଥିବା ଯୋଗୁଁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଭୁବନେଶ୍ୱର। ବରଂ ଯଦି ତୁମେ ଡକ୍ଟର ଯୋଗାଇ ପାରିବନି, ଏଇଟା ବନ୍ଦ କରିଦିଅ, ବରଂ ପଶୁ ଡାକ୍ତରଖାନା କରିଦିଅ।
ଆସିକା ସହ ବଡ଼ଗଡ଼, ସୋରଡ଼ା, ଧରାକୋଟ, କବିସୂର୍ଯ୍ୟନଗର ଭଳି 5ଟି ବ୍ଲକର ଲୋକ ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭରଶୀଳ। ଏବେ 50 ବେଡ୍ର ବ୍ୟବସ୍ଥା ଥିବାବେଳେ ଆଗକୁ 100 ଶଯ୍ୟା ପାଇଁ ଯୋଜନା ରହିଛି। ହେଲେ ମେଡିସିନ, ସର୍ଜରୀ, ଗାଇନିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଥିବା ବେଳେ ମେଡିକାଲ ଅଫିସର କହିଛନ୍ତି, ଏନେଇ ସିଡିଏମ୍ଓଙ୍କୁ ଅବଗତ କରାଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହୋଇ ପୁଣି ଥରେ ଅନୁରୋଧ କରିବି ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ।
ଯେଉଁଠିକି 17 ଜଣ ଡାକ୍ତର ରହିବା ସ୍ଥାନରେ ଆମେ 4 ଜଣ ଅଛୁ। ବର୍ତ୍ତମାନ ମେଡ଼ିସିନ ଖାଲି ଅଛି, ଗାଇନିଂ ଡକ୍ଟର ଅଛନ୍ତି, ସେ ଡେପୁଟେସନରେ ଯାଇଛନ୍ତି, ଆଉ ସର୍ଜରୀ ପୋଷ୍ଟ ଖାଲି ଅଛି। ସିଡିଏମ୍କୁ ଅବଗତ କରିଛି। ଆମେ ବି ଆମର ଡକ୍ଟର ଜଏନିଂ ପୋଜିସନ୍ ବି ଆମର ସିଡିଏମ୍କୁ ଆମେ କପି ଦେଇଛୁ।
ନିଶ୍ଚିତ ଭାବେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଥିଲି। ସିଏ ମୋତେ କହିଥିଲେ ଅଳ୍ପ ଦିନ ଭିତରେ ମୁଁ ଆଉ କିଛି ଡକ୍ଟର ଦେବି। ମୁଁ ମନ୍ତ୍ରୀଙ୍କ ସହ ସାକ୍ଷାତ କରି ଆପଣ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମୋ ଅଞ୍ଚଳକୁ ଆଉ କିଛି ଡକ୍ଟର ଦିଅନ୍ତୁ, ଜନସାଧାରଣ ତାହିଁରୁ ସେବା ପାଇବା ପାଇଁ।
ଡାକ୍ତର ଅଭାବ ସତେ ଯେମିତି ରୋଗୀ ପାଇଁ ହୋଇଛି ଏଠି କାଳ। ଦୀର୍ଘ ବର୍ଷର ଏହି ସମସ୍ୟା ଆସିକା ଉପଖଣ୍ଡ ଚିକିତ୍ସାଳୟର। ଯେଉଁଠି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ସେଠି କେମିତି ବା ପାଇବେ ରୋଗୀ ସେବା? ଆସିକାରୁ ମନୋଜ ମୁନି, ଓଟିଭି।